ନମସ୍କାର, ଜୟ ଜଗନ୍ନାଥ, I love you, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇନି। ତ ଏବେ ଟାଇମ୍ ହେଇଗଲାଣି ମାନେ ସନ୍ଧ୍ୟା 6:30। ତ ଇଆଡ଼େ ଦିନ ଅଛି ପୁରା, ମାନେ ଦିନ। ତ ଦିନ ସାରା ମୋତେ ଭଲ ଲାଗୁନଥିଲା, ତ ଖାଲି ମୁଁ ଶୋଇପଡ଼ୁଥିଲି। ତ ଆଜି କିଛି ମୁଁ ଭିଡ଼ିଓ ଦିନ ସାରା ବନେଇନି, ସେ ଭିଡ଼ିଓ ମୁଁ ହେଇନି ଆଜି। ତ ଭାବିଲି ମୁଁ ସନ୍ଧ୍ୟାରେ ଟିକେ ଭିଡ଼ିଓ ବନେଇଦେବା। ତ ଶୋଇ ଶୋଇ ତ ଦିନ ଗଲା ପୁରା। ଏବେ ଉଠିଲି, ଜଷ୍ଟ ଉଠିକି ଭାବିଲି ଭିଡ଼ିଓ ବନେଇଦେବା। କାଲି ପାଇଁ କିଛି ଭିଡ଼ିଓ ନାହିଁ। ସେଠି ଭଲ ଲାଗିଲାନି, ତ ଆସିକି ଛିଡ଼ା ହେଇଛି। ଭିତରେ ଏତେ ଗରମ ଆଜି ହେଉଛି, ବର୍ଷା ହେଉଛି ହେଲେ ବର୍ଷା ହେଉନି, ତ ଭିତରେ ବହୁତ ଗରମ। ତ ଭାବିଲି ବାହାରେ ଛିଡ଼ା ହେଇଯିବା। ତ ସମସ୍ତେ ସବୁ ଯାଇଛନ୍ତି ଡ୍ୟୁଟିରେ, ସମସ୍ତଙ୍କ ଡୋର୍ ଲକ୍ ଅଛି। ତ ହାୱା ଦଉଛି, ଏଠି ଛିଡ଼ା ହେଇଛି। ଯାଉଛି ପୁଣି ଘର ଦ୍ୱାର ବି ଖରିକିବି, ଘର ଦ୍ୱାର ଖରିକିବା। ତାପରେ ସବୁ ଲୁଗା ଗୁଡ଼ା ଶୁଖେଇଥିଲି, ଆଉ ସବୁ ଥୋଇବି, ତାକୁ ବି ଭାଙ୍ଗିକି ରଖିବି। କିଛି କାମ ହେଇନି। କାଲି ଯେହେତୁ ଗୁରୁବାର ଅଛି, ତ ଯାଉ ଟିକେ ଘର ଦ୍ୱାର ଖରିକି ଟିକେ ପୋଛିବା ଦେବି। ଆଉ ସକାଳେ ଠାକୁର ପୂଜା କରିବା ପାଇଁ ପଡ଼ିବ। ଆଉ ଟିକେ ମାର୍କେଟ ଯିବି, କାରଣ କାଲି ଗୁରୁବାର ଯେହେତୁ ଅଛି, ତ ଫୁଲ ଆଣିବାର ଅଛି। ଫୁଲ ତ ଏଠି ମିଳୁନି ପୂଜା କରିବା ପାଇଁ। ତ ଯାଉଛି ମୁଁ ଯିବି ଟିକେ ମାର୍କେଟ, ଫୁଲ ଆଣିବି। ଆଉ ଯେଉଁ ସାଇବାବାଙ୍କ ଫଟୋ କହୁଥିଲି, ତ ବାବାଙ୍କ ଫଟୋ ବି ନେଇକି ଆସିବି, କାରଣ କାଲି ଗୁରୁବାର ପ୍ରତିଷ୍ଠା କରିଦେବି। ତ ଚାଲନ୍ତୁ, ମୁଁ କାମ ସାରିଦିଏ। ତ ଜଲ୍ଦି ବି ମାର୍କେଟ ଯିବି, କାରଣ ଏକା ଯିବି, ତ ସିଏ ଆଜି ଆସିବେନି। ତ ଏକା ଯିବା ପାଇଁ ହେଲେ ତ ଟିକେ ମାନେ ସନ୍ଧ୍ୟା ହେବା ପୂର୍ବରୁ ଯାଇକି ପଳେଇ ଆସିବି, କାରଣ ଏକା କାହିଁ ସନ୍ଧ୍ୟା ଯାଏଁ ବାହାରେ ରହିବା। ତ ଯାଉ ଜଲ୍ଦି ଜଲ୍ଦି କାମ ସାରି ମାର୍କେଟ ଯିବି, ଦିନ ଥାଉ ଯାଇ ଦିନ ଥାଉ ପଳେଇ ଆସିବା। ଚାଲନ୍ତୁ, ମୁଁ ଏଠି ସବୁ କାମ ସାରିଦିଏ। ସେ ସାରିକି ତ ମାର୍କେଟ ଗଲାବେଳେ ମୁଁ ଭିଡ଼ିଓ କରିବି। ତ ଚାଲନ୍ତୁ, କାମ ସାରି ଦେଉଛି, ତାପରେ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଟିକେ ପୋଛା ମାରିଦେବା। କାଲି ଗୁରୁବାର, ତ କାଲି ସକାଳୁ ଏତେ କାମ ନଥିବ, ପୋଛି ଦିଏ ନା। ଗୋଟେ ପୋଛିବା ଷ୍ଟାର୍ଟ କରିବା। ଦୁଆରଟା ମୁଁ କାଲି ପୋଛିବି, ସେ ପିଣ୍ଡାଟାକୁ କାଲି ପୋଛିବି। ତ ଯିବା ଆସିବା କରିବେ, ଆଜି ପୋଛିଦେବି। ମାନେ ଘରେ ବି ରହିଲା ବେଳେ ତ ମୁଁ ବୁଧବାର ସବୁବେଳେ 4ଟା ବେଳେ ଘର ପୋଛି ଦିଏ, ତ ଏଠି ପୋଛିଦେବା। ଆଉ ଅଧା ପୋଛିଛି, ପୋଛିଦେ। ପୋଛି ଦେଇକି ତାପରେ ମୁଁ ବାହାରିକି ମାର୍କେଟ ଗଲାବେଳେ ତ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ। ସାଙ୍ଗମାନେ, ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ତ ଏବେ ଦିନ ଅଛି, ଦିନ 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 ପଳେଇ ଆସିବି। ସେ ଆସିବେନି, ତ ସେ ଆସୁ ଆସୁ 9ଟା ହେଇଯିବ। ତ ମୁଁ ଯାଉଛି ଏକା ମାର୍କେଟ। ଚାଲନ୍ତୁ ଯିବା, ସନ୍ଧ୍ୟା ହେଲେ ପୁଣି ଡର ମାଡ଼ିବ। ଡର ମାରିବା କଥା ନୁହେଁ, ବାହାରେ ଯିବା, କାହିଁକି ସନ୍ଧ୍ୟା ଯାଏଁ ରହିବା। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ପଳେଇବା। ଗୋଟେ ଲାଇଟ୍ ଜଳୁଥାଉ ଖାଲି ସେ କିଚେନରେ। ଚାବି ଦେଇ ଯିବାକୁ ପଡ଼ିବ। ହ୍ୟାଲୋ, ମୋ ଚାବି କୁଆଡ଼େ ଗଲା? ଆଉ କ'ଣ ରହିଲା? ବ୍ୟାଗ୍ ତ ନେଇଯାଇଛି। ଚାଲ ଯିବା, ଚାଲ ଯିବା। साई बाबा की फोटो है। ସାଙ୍ଗମାନେ, ଏବେ ଆସିଗଲି ଜଲ୍ଦି ମାର୍କେଟ। ତ ଆସିଗଲି, ମାନେ ଏତେ ଯୋଉ ଗରମ ହେଉଥିଲା ଯେ ଝାଳ ନାଳ ପୁରା ମାଟି ହେଇଗଲି, ମାନେ ଏତେ ଜୋର ଗରମ। ତାପରେ ଆଉ ମାର୍କେଟରେ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ଭିଡ଼, ମାର୍କେଟରେ ବହୁତ ଭିଡ଼ ଥିଲା। ତ ମୋବାଇଲ ମୁଁ କାଢ଼ିନଥିଲି, ଭ୍ୟାନିଟିରେ ମୋବାଇଲ ଥିଲା, କାରଣ ବାହାର ଜାଗା ମୋବାଇଲ ଭିଡ଼ିଓ କରିବି ଦେଖି ଛୋଟ ନେଇକି ପଳେଇବ ଗଲା। ସେଥିଲାଗି ମୁଁ ମାର୍କେଟରେ ଆଜି ମୋବାଇଲ କାଢ଼ିନି, ତ ମାର୍କେଟରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଲି ମାର୍କେଟରୁ, ତ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ସବୁ ବ୍ୟାଗ୍ ଫ୍ୟାଗ୍ ଭ୍ୟାନିଟି ସବୁ ପ୍ଲସ୍ ଏଇଠି ଥୁଆ ହେଇଛି। ଏତେ ଗରମ ହେଲା, ଆଉ ଏଠି ଫ୍ୟାନ୍ ଖୋଲି ବସିଲି। ତାପରେ ଏତିକି ସବୁ ଆଣିଛି ମାର୍କେଟରୁ। ଦେଖିବା, ଚାଲନ୍ତୁ ଦେଖିବା କ'ଣ ଆସିଲା। ଏଇଟା ଆପଣମାନଙ୍କୁ ଫାଷ୍ଟ ଦେଖିବି କ'ଣ ଆସିଛି। ରଖିବା ପାଇଁ କିଛି ସୁବିଧା ହଉନି, ତ ମୁଁ ଘରେ ନେଇ ଗଲା ପଡ଼ୁଛି। ଆସିଗଲା ଆପଣଙ୍କ ଫଟୋ। ତ ଏଇଟା ଆଣିବି ତ ଟାଇମ୍ ମୋତେ ମିଳୁନଥିଲା।
ଆଣିବି ଆଣିବି ବୋଲିକି ସବୁବେଳେ କହୁଛି ଆଣିବି, ହେଲେ ମାର୍କେଟ ଯାଉଛି ପୁଣି ଭୁଲି ଯାଉଛି। ନେଇକି ଆସିଲି। ତାପରେ କାଲି ଗୁରୁବାର ଅଛି, ତ କାଲି ବାବାଙ୍କ ବାରି, ତ କାଲି ଏଇଟା ପ୍ରତିଷ୍ଠା କରିଦେବା। ହେଲା, ଆଉ କ'ଣ ଆଣିଛି ଦେଖାଉଛି। କଦଳୀ ଆଣିଛି, କାରଣ କାଲି ଗୁରୁବାର ଅଛି, ତ ଠାକୁର ପୂଜା ହେବ, ତ କଦଳୀ ନେଇ ଆସିଛି। ତା ସହିତ ଆଣିଛି ଫୁଲ, କାରଣ ଏଠି ଫୁଲ ମିଳୁନି ଠାକୁର ପୂଜା କରିବାକୁ। ସେଥିଲାଗି ଗେଣ୍ଡୁ ଫୁଲ ଆଉ କି ଫୁଲ ଅଛି ମୁଁ ତ ନେଇ ଆସିଛି। ଏହାକୁ ରଖିକି ପାଣି ପକେଇକି 2-3 ଦିନ ପୂଜା କରିମି। ଆଉ କ'ଣ, 10 ଟଙ୍କାର ଫୁଲ ଆଣିଛି ଏତିକ ମାତ୍ର। ତାପରେ ମୁଁ ସବୁଦିନ ଆଣିବା ପସିବୁଲ୍ ନୁହଁ, ତ ସେଥିଲାଗି ନେଇ ଆସିଛି। ତାକୁ ପାଣି ପକେଇ ରଖି ମାନେ ତାଜା କରିକି 2-4 ଦିନ ପୂଜା କରିବି। ଆଉ ବାହାର ଜାଗା ହେଲେ ଏଇଆ, ଘରେ ଥିଲେ ଆମର ଫୁଲ ମାନେ ଆମର ପାଛେ ପାଛେ ଫୁଲ ତୋଳି ପୂଜା କରି କରି ମାନେ ହାତ ଇଏ ହେଇଯିବ। ହେଲେ ଫୁଲ ନାହିଁ, ଫୁଲ ଲାଷ୍ଟ କିଣିବାକୁ ପଡ଼ୁଛି। ଏତିକି ଫୁଲ 10 ଟଙ୍କା ନେଉଛି। ଏଇ ସବୁ ଆଣିଛି ମାର୍କେଟରୁ, ଆଉ କିଛି ଆଣିଲିନି, କାରଣ ଶନିବାର ମାର୍କେଟ ହେଇଥିଲା, ତ ସବୁ କିଛି ଅଛି। ପୁଣି ଶନିବାର ଏବେ ମାର୍କେଟ ପାଇଁ ଯିବୁ, ପରିବା ପତ୍ର ଥୁଆ ହେଇଛି, କିଛି ଆଣିଲିନି। ତାପରେ ରଜ ଆସୁଛି, ତ କିଛି ଖିଆ ହବ ନନଭେଜ୍, କିଛି ଆଣିଲିନି, ଖାଲି ପଳେଇ ଆସିଲି। ମାନେ ଏଠି ଆମର ରୁଟି କରିକି ରଖିଦେଇଛି। ଫକୀର ନଥିଲା, ତ ତାଙ୍କ ରୁମ୍ରେ ଥିଲା, ତ ଏଠି ରୁଟି କରିକି ମୁଁ ରଖିଦେଇଛି। ମାଲୋ, ତାପରେ ଗାଧୁଆ ତରକାରୀ ବି ଅଛି। ଏଠି ଆମର ତଡ଼କା ବସିଛି। ମୁଁ ତଡ଼କା କରିନଥିଲି, ଖାଲି ରୁଟି କରିଦେଇଥିଲି। ତ ଆସିକି ସେ ତଡ଼କା ବସେଇଛନ୍ତି। ତ ଦେଖିବା ଆଜି କେମିତି କ'ଣ ସେ ବନେଇବେ ତଡ଼କା, ମୁଁ ଶିଖିନି। ସେ ଏବେ 9ଟା ହେଲେଣି, ସେ ଆସିଗଲେ, ତ ମୁଁ ରୁଟି କରିଦେଇଛି, ତଡ଼କା ଖଣ୍ଡେ ଖିଆ ହେବ। ଆଉ ଆରେ ବାବାରେ, ପୁରା ଆଜି ମାର୍କେଟ ପୁରା ଥକା ହେଇଛି ଗୋଡ଼ ହାତ। ନା ମୋବାଇଲରେ ଟିକେ, ତାଙ୍କ ମୋବାଇଲରେ ଟିକେ ଭିଡ଼ିଓ କଲି, କାରଣ ତାଙ୍କ ମୋବାଇଲରେ ଭଲ ଆସୁଛି ଭିଡ଼ିଓଟା, ମୋର ମୋବାଇଲରେ ଏତେ ଭଲ ଆସୁନି। ତ ତାଙ୍କ ମୋବାଇଲରେ ମୁଁ ଭିଡ଼ିଓ କରିଦେଉଛି। ସେ ଆସୁନ, ଯାଇଛନ୍ତି ବାଥରୁମ୍। ଦେଖନ୍ତୁ ସାଙ୍ଗମାନେ, କିଏ ସକାଳେ କରନ୍ତି ଜିମ୍ ନା ଏବେ କରନ୍ତି ଜିମ୍? ଏବେ ରାତି 9:30 ହେଲାଣି, ଆସିକି ଡମ୍ଫଲ ଡମ୍ଫଲ ନା ଏଟାକୁ ନା କ'ଣ କହନ୍ତି ମୁଁ ଜାଣିନି। ଇସ୍, ଝାଳ ବୋହି ପରିଲାଣି। ସେତିକି ଥାଉ, ଆଉ ଅଧିକା କରନା, ପୁଣି ସ୍ଲିମ୍ ହେଇଯିବ। ହଁ, ଲୁଲୁ ଲୁ, ମୋ ଫ୍ୟାନ୍ ବାଜିବ ଲୋ। ରେ ବାବା, ମତେ ଟିକେ ଦବ, ମୁଁ ଟିକେ ଟେକିମି। ସିଆଡ଼େ ରୋଷେଇ ଆଉ ବସେଇଛ ତଡ଼କା କରିବି ବୋଲିକି, ଏଠି ଆସିକି ଜିମ୍ କଲେଣି। କ'ଣ କହିବ ମଣିଷ? ଥାଉ ସେତିକ, ହେଇଛି ହେଇଛି, ଝାଳ ବୋହିଲେଣି, ଥାଉ ଏବେ। ହେଇଗଲା। ଦେଖିକି ଠାକୁର ମୁଣ୍ଡ ବାଜିବ। ଚାଲ, ଏବେ ରୋଷେଇ ହବ ଆଜି ତଡ଼କା। ଚାଲନ୍ତୁ ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇଛି। ଏଗୁଡ଼ା ରସୁଣ, ଅଦା, ଲଙ୍କା, ପିଆଜ। ଏଠି ଆମର ତଡ଼କା ହେବ ଆଜି। ରୁଟି କରିଦେଇଛି, ତଡ଼କା କରିବି। ଏଠି ପିଆଜ ହେରା ସବୁ ଛଡ଼ା ଛଡ଼ି ହେଉଛି। ଝାଳରେ ଗାଧୋଇ ପଡ଼ିଲିଣି। ହଉ ସାଙ୍ଗମାନେ, ଆମର ହେଇଯାଉ, ହେଲା ପରେ ଆପଣମାନଙ୍କୁ ଦେଖେଇବୁ। କାରଣ ସେ ପୁରା ଝାଳରେ ଗାଧୋଇ ପଡ଼ିଲି ନା, ଭିଡ଼ିଓ କରିହେବନି।
ତ ଗୀତ ଫିତ ବୋଲି କରୁଛୁ ଆଉ ଗୋଟେ କ'ଣ?
ମୁଁ ରୁଟି କରିଦେଇଛି, ହେଲା, ତାଙ୍କର ତଡ଼କା କରିବା। ସବୁ ପକେଇବନି କି?
ଏଇଟା ଛୁଙ୍କ ମରା ହବ।
ଲାଷ୍ଟ ଆମର ପୁରା ଛୁଙ୍କ ମରା ହବ। ରେ ବାବାରେ, ଏମିତି ତଡ଼କା ବି ମୁଁ ଜାଣିନଥିଲି। ଟେଷ୍ଟ କରିବ ହେଲା, ଦେଖିବା। ସବୁ କଟା ହେଇଯାଇଛି। ସେ ଜିରା, ସେ ମସଲା ସବୁ ସେଇଠି ଅଛି। ସେଇ ଯେଉଁ ଲମ୍ବା ଟମାଟର ଅଛି। ତାପରେ ଟିକେ ଗରମ ପ୍ରବଳ, ଜଲ୍ଦି ଜଲ୍ଦି କରି ପଡ଼ି ଚାଲ ଏଠୁ। ହଁ, ଝାଳରେ ଗାଧୋଇ ପଡ଼ିଲାଣି।
ଆରେ ହେଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ନିଜେ କରିବା ନିଜେ ଚାଖି ଦେଉଛନ୍ତି, ଟେଷ୍ଟ ହେଇଛି କି ନାହିଁ। ହେଇଛି ଆଉ।
ଲୁଣ କାଇଁ? ଏଇଟା ଲୁଣ।
ତିନିଟା ଡବା ଅଛି, ଗୋଟା ଲୁଣ ହେଇଥିବ।
ଚାମଚ ନାହିଁ।
ଚାମଚ ତା ରଖିଦିଏ ଗୋଟେ ସେଇଠି, ଗୋଟେ ତଳେ ନେଇ ରଖେ, ସେଇଟା ପକେଇଦିଏ। ତା ଗୋଟେ ସମସ୍ତଙ୍କ ଏ ଚାମଚା ନାହିଁ, ଆଣିତେ ପଡ଼ିବ।
ଆଉ ଚାମଚ ନା, ଯୋଉ ଛୁଙ୍କ ମାରି ଏଇଥିରେ ମାରିଦେବା।
ହଁ।
ଏଟା ପୋଛି।
ଝାଳରେ ଗାଧେଇ ପଡ଼ିଲୁଣୁ। ସେ ତ ପୁରା ଗାଧେଇ ପଡ଼ିଲାଣି ଝାଳରେ, ଏତେ ଗରମ ହେଉଛି ୟା ଭିତରେ।
ତୁ କହ, ସମସ୍ତେ କହ, ଏଠି ଗରମ ହଉଛି।
ମୁଁ ଏଇଟା ତଡ଼କା ଶିଖିନି, ତମେ କଲ, ମୁଁ ଟିକେ ଶିଖିଯିମି ଆଉ। ଗରମ ହେଲା, ଏକାଥରେ ପଳେଇଲେ। ଫ୍ୟାନ୍ ଟିକେ ଖୋଲିଦିଅ। ବାବାରେ, ଦେଖନ୍ତୁ ସାଙ୍ଗମାନେ, ଛୁଙ୍କ ମରା ହେଉଛି ଏମିତି। ବନ୍ଦ କର ସେଇଟାକୁ।